ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏବେ କେତେଟା ଏପିସୋଡ଼ରେ ପରିପୂରକ ଖାଦ୍ୟ ବିଷୟରେ ଜାଣି ଆସୁଛେ। ପରିପୂରକ ଖାଦ୍ୟ ଏଇଥିପାଇଁ ଜରୁରୀ ଯେ ଶିଶୁ 6 ମାସ ପର୍ଯ୍ୟନ୍ତ ଯେହେତୁ ମା କ୍ଷୀର ସମ୍ପୂର୍ଣ୍ଣ ଭାବେ ଖାଇଥାଏ ଆଉ ଧୀରେ ଧୀରେ ତା ଶରୀର ବଢ଼େ, ଆଉ ସେଥିପାଇଁ ତାକୁ ପରିପୂରକ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଏବେ 6ରୁ 7 ମାସ ବୟସରେ କେମିତି ଖାଇବ, କେଉଁ ଟାଇପ୍ର ଖାଇବ, କେମିତି ସ୍ୱାଦର ଖାଇବ, ତାହା ମଧ୍ୟ ଆପଣମାନଙ୍କୁ ଟିକେ କହିଦେଉଛି। ଏହି ବୟସରେ ଆପଣ ଅଧିକ ଗାଢ଼ ଭୋଜନ ଖୁଆନ୍ତୁ, ଯେମିତିକି ଅଧିକ ଗାଢ଼ ପ୍ୟୁରି ବା ଚକଟା, ନରମ ଚକଟା ଖାଦ୍ୟ ପଦାର୍ଥ, ଆଙ୍ଗୁଠିରେ ଧରି ଖାଇ ହୋଇପାରିଲା ଭଳି ନରମ ଖାଦ୍ୟ ଦେବା ଆବଶ୍ୟକ କରିବେ। ଏହା ଶିଶୁର ଖାଦ୍ୟ ଆବଶ୍ୟକତା ପୂରଣ କରିବା ସହିତ ଆହୁରି ଅନେକ ସାହାଯ୍ୟ କରିଥାଏ। ଶିଶୁର ମାଂସପେଶୀ ବିକଶିତ ହେବାରେ ସାହାଯ୍ୟ କରିଥାଏ। ଗୋଟିଏ ବକ୍ତ ଖୁଆଇବା ସମୟରେ ଶିଶୁ ଜାଣିପାରୁଥିବା ଜିନିଷ ଥରକେ ଖାଇବାକୁ ଦିଅନ୍ତୁ। ସମସ୍ତ ପନିପରିବାକୁ ଅଲଗା ଅଲଗା ରଖନ୍ତୁ, ଫଳରେ ଶିଶୁ ଅଲଗା ଅଲଗା ସ୍ୱାଦ ସମ୍ପର୍କରେ ବୁଝିପାରିବ। ଗାଈ କ୍ଷୀର, ଅଣ୍ଡା, ବୁଟ, ଗହମ, ମାଛ ଭଳି ଖାଦ୍ୟ ପଦାର୍ଥ ଯେଉଁଥିରୁ ସାଧାରଣତଃ ଆଲର୍ଜି ହେବାର ସମ୍ଭାବନା ଥାଏ, ସେଗୁଡ଼ିକୁ ଶିଶୁକୁ 9 ମାସର ହେବା ପରେ ଖୁଆଇବା ସହିତ ଥରକରେ ଗୋଟିଏ ପ୍ରକାର ଖାଦ୍ୟ ଦେବା ଆବଶ୍ୟକ। ଶିଶୁକୁ 1 ବର୍ଷ ବୟସ ନ ହେବା ଯାକେ ଗାଈ କ୍ଷୀର ଆଦୌ ଦିଅନ୍ତୁ ନାହିଁ। ଧୀରେ ଧୀରେ ଶିଶୁକୁ ପ୍ୟୁରି ଭଳି ଚକଟା ଖାଦ୍ୟ ଖୁଆଇବା ଅଭ୍ୟାସରେ ପକାନ୍ତୁ। ଏହାପରେ ଅର୍ଦ୍ଧ କଠିନ ଖାଦ୍ୟ ଖୁଆଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା 2 ବର୍ଷ ବେଳକୁ ଶିଶୁର ଚୋବେଇ ଖାଇବା କ୍ଷମତା ବିକଶିତ ହୋଇସାରିଥିବ। ଦେଖିବେ ଆପଣ ଯେମିତି ଗାଜର, ବ୍ରୋକଲି, ଫୁଲକୋବି ଓ ପନିର ମିଶାଇ ଦିଅନ୍ତୁ। ଖେଚେଡ଼ି, ଭାତ, ଡାଲି, ଆଳୁକୁ ତାକୁ ମଧ୍ୟ ରାନ୍ଧି ଛୁଙ୍କ କରିକି ଖାଇବାକୁ ଦିଅନ୍ତୁ। ସେଓ, ନାସପାତି ଆଉ ଆକୁ ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ। ଗାଜରକୁ ଲମ୍ବା ଲମ୍ବା ଟୁକୁଡ଼ାରେ କାଟନ୍ତୁ। ଆରମ୍ଭରୁ 8 ମାସରୁ ହାତରେ ଧରି ଖାଇହେଲା ଭଳି ଖାଦ୍ୟ ଶିଶୁକୁ ଦିଅନ୍ତୁ। ଆଉ କାକୁଡ଼ିକି ମଧ୍ୟ ଲମ୍ବା ଲମ୍ବା କାଟନ୍ତୁ, କାହିଁକିନା ଏଇ 8 ମାସ 9 ମାସ ବେଳକୁ ଶିଶୁର ମାଢ଼ିରେ ଦାନ୍ତ ଉଠିବା ପାଇଁ ହେଇଥାଏ, ଆଉ ମାଢ଼ିଟା ସେତେବେଳେ ଟିକେ ବିଭିନ୍ନ ପ୍ରକାର ଜିନିଷ ଚୋବେଇବା ପାଇଁ ଚେଷ୍ଟା କରିଥାଏ। ଏହି ସମୟରେ ତାଙ୍କୁ ଧରେଇ ଦେଲେ ସେ ଘରେ ତାଙ୍କର ସେଇଟାକୁ ଚୋବେଇ ଚୋବେଇ ଖାଇପାରିବେ ଟିକେ, ଆଉ ତାଙ୍କ ମାଢ଼ି ବି ଯେଉଁ ଟିକେ ଟାଣ ହେଇଥାଏ ଆଉ ଦାନ୍ତ ବାହାରିଥାଏ। 8ରୁ 9 ମାସ ବୟସରେ, ଏହି ବୟସରେ ଶିଶୁ ଖାଇବା ଥାଳିରେ ସବୁଜ ପତ୍ର ଖାଦ୍ୟ ଜାତୀୟ ଖାଦ୍ୟ, ଶସ୍ୟ ଜାତୀୟ ଖାଦ୍ୟ ଯେମିତିକି ଚାଉଳ, ଡାଲି, ଗହମ, ମାଣ୍ଡିଆ, ଚର୍ବି ଜାତୀୟ ଖାଦ୍ୟ ବା ତେଲ, ପନିର, ଦହି, ଲହୁଣୀ ଜାତୀୟ ଖାଦ୍ୟ ଦିଅନ୍ତୁ। ଏହା ସହିତ ଶିଶୁକୁ ହାତରେ ଧରି ଖାଇଲା ଭଳି ଖାଦ୍ୟ, ଜୀବଜନ୍ତୁଙ୍କ ଠାରୁ ମିଳୁଥିବା ପ୍ରୋଟିନ୍, ମାଛ, ସମ୍ପୂର୍ଣ୍ଣ ସିଝା ହୋଇଥିବା ଅଣ୍ଡା ଇତ୍ୟାଦି ଅର୍ଦ୍ଧକଠିନ ଖାଦ୍ୟ ମଧ୍ୟ ରାନ୍ଧିବା ଓ ଖୁଆଇବା ଉଚିତ। ଚାମଚରେ ଖୁଆଇବା ଅପେକ୍ଷା ଆପଣ ଶିଶୁକୁ ହାତରେ ଧରି ଖୁଆଇ ପାରିଲେ ଖାଦ୍ୟ ଭଲ। ଯଥା କଦଳୀ, କନ୍ଦମୂଳ ଇତ୍ୟାଦି ମଧ୍ୟ ଆପଣ ତାଙ୍କୁ ଖୁଆଇ ପାରିବେ। ଏହା ଖାଇବା ଦ୍ୱାରା ଶିଶୁ ବିଭିନ୍ନ ପ୍ରକାର ରଙ୍ଗର ଜିନିଷ ଜାଣିପାରିବ ଆଉ ବିଭିନ୍ନ ପ୍ରକାର ସ୍ୱାଦ ମଧ୍ୟ ଜାଣିପାରିବ। 9 ମାସ ବୟସରେ ଗୋଟିଏ ଶିଶୁର ଖାଦ୍ୟ ଥାଳିରେ ପ୍ରତ୍ୟେକ ଖାଦ୍ୟସାର ଶ୍ରେଣୀରୁ ଗୋଟେ ପ୍ରକାର ଖାଦ୍ୟ ସାମଗ୍ରୀ ରହିବା ଉଚିତ। ଥାଳି ରଙ୍ଗୀନ, ସୁନ୍ଦର ଓ ଆକର୍ଷକ ହେବା ଆବଶ୍ୟକ। ଏହି ଥାଳିରେ ଆଙ୍ଗୁଠିରେ ଖାଇପାରିଲା ଭଳି ଖାଦ୍ୟ ମଧ୍ୟ ରହିବା ଆବଶ୍ୟକ ଅଛି। ଆଙ୍ଗୁଠିରେ ଖାଇପାରିଲା ଭଳି ଖାଦ୍ୟ ପଦାର୍ଥ ଯେମିତି ଫିଙ୍ଗର ଫୁଡ଼୍ସ। 9 ମାସ ବୟସରେ ଗୋଟେ ଶିଶୁକୁ ଖାଦ୍ୟ ଥାଳିରେ ପ୍ରତ୍ୟେକ ଖାଦ୍ୟସାର ଶ୍ରେଣୀରୁ ଗୋଟେ ପ୍ରକାର ଖାଦ୍ୟ ରହିବା ଆବଶ୍ୟକ। ଥାଳି ରଙ୍ଗୀନ, ସୁନ୍ଦର, ଆକର୍ଷକ ହେବା ଆବଶ୍ୟକ। ଏହି ଥାଳିରେ ଯେମିତିକି ମାନେ ଗାଜରକୁ ଫିଙ୍ଗର ଚିପ୍ସ କରି, କାକୁଡ଼ିକୁ ଫିଙ୍ଗର ଚିପ୍ସ କରି, ଆଳୁକୁ ଫିଙ୍ଗର ଚିପ୍ସ କରି ମଧ୍ୟ ଆପଣମାନେ ରଖିପାରିବେ, ଯେମିତିକି ଶିଶୁ ସେଇଟା ଉଠେଇ ନେଇ ସେ କ'ଣ ନିଜେ ନିଜେ ଖାଇପାରିବ। ସେଥିରେ ସେଓକୁ ମଧ୍ୟ ଆପଣ ଲମ୍ବା ଲମ୍ବା କାଟିପାରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ପାଖରେ ଆବଶ୍ୟକ ଅଛି ଯେଉଁ ପନିପରିବା ଋତୁକାଳୀନ ଅନୁଯାୟୀ, ତାକୁ ମଧ୍ୟ ଆପଣ ଆଙ୍ଗୁଠିର ସାଇଜରେ କାଟିକି ଶିଶୁକୁ ଧରାଇ ପାରିବେ। ଶିଶୁ ଏଇଟା ମଧ୍ୟ ଆଙ୍ଗୁଠିରେ ଧରି ଧୀରେ ଧୀରେ ଚୋବେଇଲେ ସେ ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ଜାଣିପାରିବେ। 9ରୁ 12 ମାସ ବୟସ ଓ ଏହାପରେ ଶିଶୁଙ୍କୁ ଆମେ କ'ଣ କ'ଣ ଖାଦ୍ୟ ଦେଇପାରିବା, ଯେମିତିକି ଆମେ ଦେଇପାରିବା, ପ୍ରତ୍ୟେକ ଥର ଭୋଜନ କରିବା ସମୟରେ ଅଲଗା ଅଲଗା ଖାଦ୍ୟ ଦିଅନ୍ତୁ, କାହିଁକିନା ଏକା ପ୍ରକାର ଖାଦ୍ୟ ଯଦି ଆମେ ବାର ବାର ଖୁଆଇବା ଶିଶୁଟି ଖାଇ ନପାରେ। ଯେତେବେଳେ ଆପଣ ଶିଶୁ ଦିନର 3 ପ୍ରକାର ଖାଦ୍ୟ ଖାଇବା ଆରମ୍ଭ କରେ, ସେତେବେଳେ ପ୍ରତିଦିନ ସମସ୍ତ 4 ପ୍ରକାର ଖାଦ୍ୟ ଖାଇବାର ତାକୁ ଖୁଆନ୍ତୁ। ଶସ୍ୟ ଜାତୀୟ ଖାଦ୍ୟରୁ କ'ଣ କ'ଣ ଶସ୍ୟ ଜାତୀୟ ଖାଦ୍ୟ ଆପଣ ତା ଖାଦ୍ୟରେ ଆଡ଼୍ କରିପାରିବେ ବା ମିଶାଇ ପାରିବେ? ଚାଉଳ, ଗହମ, ମାଣ୍ଡିଆ, ସୁଜି, ଖେଚୁଡ଼ି, ରୁଟି ଆଉ ଇଟିଲି, ଉପମା, ମକା, ବାଜରା ଆଦି ତାକୁ ନରମ କରି ଖାଦ୍ୟ କରି ତାକୁ ନରମ ଖାଦ୍ୟ ଖୁଆଇ ପାରିବେ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେମିତିକି ଡାଲି, ବୁଟ, ସୋୟାବିନ୍, କାବୁଲି ବୁଟ, ଚଣା, କଳା ବୁଟ, ସବୁଜ ମଟର, ମାଛ କଣ୍ଟା ବାହାର କରି, ଅଣ୍ଡା ସମ୍ପୂର୍ଣ୍ଣ ସିଝି ଯାଇଥିବା। ଆଉ ସବୁ ଯେଉଁ ଚଣା, କାବୁଲି ବୁଟ, କଳା ବୁଟ ସବୁ ମୁଁ କହିଲି, ତାକୁ ମଧ୍ୟ ଭଲକି ସିଝେଇକି ଚକଟି ଦେବେ, କାହିଁକିନା ଶିଶୁର ତଣ୍ଟିରେ ସେଇଟା ଲାଗିଯାଇପାରେ। ତାପରେ ହେଲା ଫଳ।
କଦଳୀ, ଅମୃତଭଣ୍ଡା, ସେଓ ଭଳି ଫଳ ଋତୁକାଳୀନ ଫଳ। ସବୁଜ ପନିପରିବା ପାଳଙ୍ଗ, ସବୁଜ ବିନ୍, ଲାଉ, ଗାଜର, କଖାରୁ, ଟମାଟୋ, ସୋରିଷ ଶାଗ, ତାପରେ ସାଲାଡ଼ ପତ୍ର, ମେଥି ପତ୍ର ଓ ଧନିଆ ପତ୍ର ମଧ୍ୟ ଆପଣ ତାକୁ ଖୁଆଇ ପାରିବେ। କ୍ଷୀର ଜାତୀୟ ଦହି, ପନିର, ଲହୁଣୀ ଏଇଟା ମଧ୍ୟ ଆପଣ ଖୁଆଇ ପାରିବେ। ଚର୍ବି ଆଉ ତେଲ ଜାତୀୟ ଖାଦ୍ୟ, ସୋରିଷ ତେଲ, ରାଇସ୍ ବ୍ରାନ୍ ଆଉ ଅଏଲ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣ ଦେଖିବେ ଖାଦ୍ୟଟି ଯେମିତି ଟିକେ ହାଲକା ଲୁଣ ହେଇଥିବ, ପାଟିକୁ ଟେଷ୍ଟ ଲାଗୁଥିବ ଆଉ ସେ ଛୁଙ୍କ ହେଇଥିବ ତେଲରେ। କାହିଁକିନା ତେଲ ନିହାତି ଏଥିପାଇଁ ଦରକାର, ଶିଶୁର ଶାରୀରିକ ବିକାଶ, ମାନସିକ ବିକାଶରେ ସ୍ନେହସାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ପାଇଁ ଏତିକି। ତେଣୁ ଆପଣଙ୍କୁ ଯଦି ଏଇ ପରିପୂରକ ଖାଦ୍ୟ ବିଷୟରେ ଶିଶୁର ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।